ଅର୍ଚନା ବର୍ତ୍ତମାନ ଜେଲରେ ଅଛି। ଅର୍ଚନା ପାଇଁ ସମସ୍ତେ ବର୍ତ୍ତମାନ ଦୌଡ଼ିକି ଆସିବେ, ତାକୁ ସବୁ ମୁକୁଳେଇବା ପାଇଁ, ତାକୁ ଖଲାସ କରିବା ପାଇଁ, ତାକୁ ହେଲ୍ପ କରିବା ପାଇଁ, ତା ପାଇଁ ଲଢ଼ିବା ପାଇଁ। କାହିଁକି ନା ଅର୍ଚନା ସମସ୍ତଙ୍କୁ ତା ପାଖରେ ଶୋଇବା ପାଇଁ ଦେଇଛି ରାତିରେ। ସମସ୍ତେ ଅର୍ଚନା ଖଟରେ ଅର୍ଚନା ସହିତ ସବୁ ଶୋଇଛନ୍ତି। ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ, ବଡ଼ ବଡ଼ିଆ ଲୋକ, ପୋଲିସ, ଓକିଲ, ଶଳା ସବୁ ରାଣ୍ଡୁଆ, ବେଧ, ଛତରା, ଶଳା ମାଗିଆ ସବୁ ଯାଇ ସବୁ ତା ପାଖରେ ରାତିରେ ଶୋଇଛନ୍ତି। ଆଉ ତା ପାଇଁ ସବୁ ଆସିବେନି ଆଉ କିଏ କାହା ପାଇଁ ଆସିବେ? ଯଦି ତା ପାଇଁ ନୂଆ ଆସିବ, ଇଏ ଯଦି ସମସ୍ତଙ୍କ ନାଁ, ଗାଁ, ଠିକଣା ସବୁ କହିଦେବ, ସବୁ ଡିଟେଲ୍ ଭାବରେ କହିଦେବ, ୟାଙ୍କ ଗାଣ୍ଡିରେ ପୁରା ଅଛଡ଼ା କିଳା ଶଳା ପଶିଲା ଭଳିଆ ପଶିଯିବ। ଅଛଡ଼ା କିଳା ମାନେ ଯେଉଁ କିଳାରେ ଯେଉଁ ମାଂସରେ ଖାଲି କଣି ମରା ହେଇଥିବ ଆଉ ଗଣ୍ଠି ସବୁ ମରା ହେଇଥିବନି, ସେଇ ଅଛଡ଼ା କିଳା ପଶିଯିବ। ଆଉ ପଶିଲା ପରେ ଆଉ ବାହାରିବନି। ବାହାରିବ ମାନେ ଗଣ୍ଠି ସବୁ କଟ୍ କଟ୍ ହେଇକି ସବୁ ଆସି ମାନେ ଚିରି ଚିରିକା ଆସିବ। ସବୁ ଶଳା ଗାଣ୍ଡି ମରେଇବେ। ଇଏ ମାନେ ଯେଉଁ ଆମର ଅଞ୍ଜନା ଗଣଦୁଷ୍କର୍ମରେ ଯେଉଁ ଭଳିଆ ଭାବରେ କଂଗ୍ରେସ ସରକାର ନଷ୍ଟ ହୋଇଥିଲା, ଅର୍ଚନା କେସ୍ରେ ବିଜେଡ଼ି ସରକାର ନଷ୍ଟ ହେଇଯିବ।